କୁହନ୍ତୁ, ଆପଣଙ୍କର ନାଁ ଟିକେ କହିବେ?
ସାର୍, ମୋ ନାଁ ଅନନ୍ତ ସେଠୀ, କଟକ ଜିଲ୍ଲା ମାହାଙ୍ଗା ପଣସପୁର।
କଟକ ମାହାଙ୍ଗା। କ'ଣ କହିବେ, ସେ ଦିନଟି ଆପଣଙ୍କ ପାଇଁ ଅଭୁଲା ଦିନ ହେଇଗଲା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ସେ ସବୁ ଘଟଣା, ଅନୁଭୂତି ଭକ୍ତମାନେ ଚାହିଁଛନ୍ତି କ'ଣ ହେଲା ଆଙ୍କର, ଆପଣ କହିଲେ।
ସାର୍, ମୋର ପୁଅ ଗୋଟେ 99 ମସିହା ଯେଉଁ ବାତ୍ୟା ହେଲା, ସାନ ପୁଅ ଜନ୍ମ ହୋଇଥିଲେ, ଜମା ମାସକର ହେଇଥିଲେ, ମାସକର ହେଇଥିଲେ। ବାତ୍ୟା ଏତେ ଜୋର ହେଉଛି ଯେ ଆମ ଛପର ଉଡ଼େଇ ନେଇଗଲାଣି। ଆମର ଦାଦା ହେବ ଜଣେ, ଆମର ସେ ଘର ଖଞ୍ଜାରେ ତାର ଇନ୍ଦିରା ଆବାସ ପାଇଥିଲା, ଘରେ କୋଠାଟି କରିଥିଲା। ସିଏ ଆସି କହିଲା, ତମେ ଛୁଆ ବଞ୍ଚିବ, ତମେ ମୋ କୋଠା ଘରକୁ ଘିତି ଆସ। ଆଜ୍ଞା, ଆମେ ସେଠୁ ନେଇଗଲୁ। ଯାଉ ସେ ବାତ୍ୟା ଛାଡ଼ିଗଲା, ରଖିହେଲା। ତାପରେ ଛପର ଫପର କରିକି ଆସ୍ତେ ଆସ୍ତେ ରହିଲୁ। ତାପରେ ଆଉ ଗୋଟେ କଥା, ମୋର ଏକାଦଶୀ କରେ। ମୋର ମା ଦୁଇ ଚାରି ଥର କହେ, ତମେ ଏକାଦଶୀ କରୁଛ, ରୋଗରେ ପଡ଼ୁଛ, ଇଏ ହେଉଛ, ତମେ ଏକାଦଶୀଟା ଛାଡ଼ିଦିଅ। ମୁଁ ତେବେକେ ମା କଥା, ମା ବି ମାନେ ଗଲେଣି, ସେ କଥା ନ ମାନିକି ବି ଏକାଦଶୀ ଚାଲିଛି। ଆଜି ବି ଲୋକ କହୁଛନ୍ତି, ନାଇଁ, କଷ୍ଟ ହେଉଛି, ତମେ ଔଷଧ ପାଣି ଖାଉଛ, ଏକାଦଶୀ ଛାଡ଼ିଦିଅ, ଏକାଦଶୀ କରନା। ମୁଁ ଏ ଜଗନ୍ନାଥ ଦର୍ଶନ ଆଉଛି, ଏକାଦଶୀ କରିବି ବୋଲିକି। ଆଉ ମୁଁ ଏତିକି ଜଣାଉଛି ଆଜ୍ଞା।
ଏକାଦଶୀ ଯେତେବେଳେ ମନରେ ଆସିଲାଣି ଭାବ ମାନେ କରିବା କଥା। କାହାକୁ ପଚାରିବେ, କାହାକୁ ନ ପଚାରିବେ ସେ କଥା। ମନ ଯେତେବେଳେ କହିଲା ମୁଁ ଏକାଦଶୀ ପ୍ରଭୁ କରିବି, ତେଣୁ ଏକାଦଶୀ କରିବା କଥା। ଆପଣ ସ୍ଥିର ଯେଉଁଟା କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ମୁଁ ଟିକେ ଏକାଦଶୀ କରିବାକୁ ଚାହୁଁଛି, ପ୍ରଭୁ ହିଁ ସୁଯୋଗ ଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା 5ଟା, 4ଟା, ମୁଁ ଆଜ୍ଞା 4ଟା ରାତିରୁ ଦେଖେ, 4ଟା ରାତିରୁ ଆଜ୍ଞା ଏକାଦଶୀ ଦେଖେ। ହଁ।
4ଟା ରାତିରୁ ଏକାଦଶୀ?
ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ, ଏତିକି ମୋର।
ହଉ, ଆପଣ କ'ଣ ଭୁଲ ଭାଲ ସବୁ କହିଲେଣି, ଏକାଦଶୀ ନାହିଁ ଦର୍ଶନ କଲେଣି। ହଉ, ଯାଆନ୍ତୁ ଯାଆନ୍ତୁ, ଜୟ ଜଗନ୍ନାଥ।